ନା, ହବ, ସାଂଘାତିକ ହବ। କେବଳ ପୋଲିସ ପାଇଁ। ପୋଲିସ ଯେଉଁ ଲାଠି ଚାର୍ଜ କରିଦେଲା, ଆମ ଲୋକ, ବାହାର ଲୋକ ଟିକେ ଯେଉଁମାନେ ଉତ୍ତ୍ୟକ୍ତ ହେଇକି ବୋଲୁଅ ପକେଇଲେ, ଟମାଟୋ ପକେଇଲେ, ଅଣ୍ଡା ପକେଇଲେ, ଚେୟାର ପକେଇଲେ। ଆମ କଂଗ୍ରେସ ଲୋକ ପକେଇ ନାହାନ୍ତି। ଏ ବାହାର ଦର୍ଶକ, ଏ ଅଞ୍ଚଳର ଦର୍ଶକ ବହୁତ ରଫିଆନ ଯୁବକ ଏଠି ବୁଲାବୁଲି କରନ୍ତି ଗଣ୍ଡଗୋଳକୁ ସୁଝିବା ପାଇଁ।
କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ଭିତରେ ବାହାର ଲୋକ ଆସିଲେ?
ସେଇଠି ଥିଲେ, ସେଇ ପାଖରେ ଥିଲେ। ଆମର ଏଠିକାର ବହୁତ କ୍ରିମିନାଲ, ସେ ଜାଣିଶୁଣି ରୁହନ୍ତି ଏଠି ଗଣ୍ଡଗୋଳ ହେଇଗଲେ କିଛି ଫାଇଦା ମାରିବା ପାଇଁ। କାଲି ସେଇମାନେ ପକେଇଛନ୍ତି, ଆମ କଂଗ୍ରେସ ଲୋକ କେହି ପକେଇ ନାହାନ୍ତି।
କିନ୍ତୁ ଭକ୍ତଦାସ କହିବା କଥା ବିଜେପିର କର୍ମୀମାନେ ଏମିତି କରିଛନ୍ତି।
ହେଇପାରିଥାଏ, କିନ୍ତୁ ମୁଁ ଜାଣିଛି ଏଠିକାର ବାହାର ଲୋକ ଗୁଣ୍ଡା ବୋଲୁଅ ଟେକା ଚେୟାର ପକେଇ ମୁଁ ନିଜେ ଦେଖିଛି। ମୁଁ ସ୍ପଟରେ ଥିଲି, ଆପଣଙ୍କ ସାମ୍ବାଦିକମାନେ ଥିଲେ, ମୋତେ ବି ଦେଖିଛନ୍ତି, ମୁଁ ନିଜେ ଦେଖିଛି। ଗୁଡ଼ାଏ କ୍ରିମିନାଲ ଭୁବନେଶ୍ୱରର ଗଣ୍ଡଗୋଳ ଯେଉଁଠି ସେଇଠି ଥିବେ କିଛି ସୁବିଧା ମାରିବା ପାଇଁ ସେମାନେ।
ପୋଲିସ ଡିଜି କହିଛନ୍ତି ସବୁ କଂଗ୍ରେସ କର୍ମୀଙ୍କୁ ଚିହ୍ନଟ କରି ଆରେଷ୍ଟ କରିବେ, କାରଣ
ଆରେଷ୍ଟ କରନ୍ତୁ, ଆମେ ରେଡ଼ି। ଯେଉଁମାନେ ପୁଲିସ ବାଲା ବାଡ଼େଇଥିଲେ ତାକୁ ଆଗ ଆରେଷ୍ଟ କର, ପୁଲିସ ଆରେଷ୍ଟ ହୁଅନ୍ତୁ।
କାହିଁକି ଦେଖିବାକୁ ମିଳିଲା ଗଣତନ୍ତ୍ରର ହତ୍ୟା?
ଗଣତନ୍ତ୍ରକୁ ହତ୍ୟା।